ପଦାରେ ପଡ଼ିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଡାହା ମିଛ। ଟ୍ରମ୍ପଙ୍କ କହିବା ଅନୁଯାୟୀ, 12 ଦିନ ମଧ୍ୟରେ ଇରାନ ଓ ଇସ୍ରାଏଲ ମଧ୍ୟରେ ଲାଗି ରହିଥିବା ଲଢ଼େଇ ସମାପ୍ତ ହୋଇଛି। ଯୁଦ୍ଧ ବିରତି ପାଇଁ ଉଭୟ ଦେଶ ରାଜି ହୋଇଛନ୍ତି। ପ୍ରଥମେ ଇରାନ 6 ଘଣ୍ଟା ଭିତରେ ଅସ୍ତ୍ର ବିରତି କରିବ, ଅପରପକ୍ଷେ ଇସ୍ରାଏଲ ମଧ୍ୟ ଅସ୍ତ୍ର ବିରତି କରିବ ବୋଲି ଦାବି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ୍। ସେପଟେ ଅଚାନକ ଯୁଦ୍ଧ ବିରତି ଘୋଷଣାକୁ ନେଇ ଭ୍ରମ ଓ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ସ୍ପଷ୍ଟୀକରଣ ରଖିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇ କହିଛନ୍ତି, ଇସ୍ରାଏଲ ସହିତ ଇରାନର କୌଣସି ସହମତି ଏପର୍ଯ୍ୟନ୍ତ ହୋଇନାହିଁ। ଇରାନ ବିରୋଧରେ ଯୁଦ୍ଧ ଆରମ୍ଭ କରିଛି ଇସ୍ରାଏଲ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯୁଦ୍ଧ ବିରତି କିମ୍ବା ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ ନେଇ ଚୁକ୍ତି ହୋଇନାହିଁ। ଆମର ସାମରିକ କାର୍ଯ୍ୟକଳାପ ବନ୍ଦ କରିଥିବା ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ପରେ ନିଆଯିବ ବୋଲି କହିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ। ସେପଟେ ଟ୍ରମ୍ପଙ୍କ ଯୁଦ୍ଧ ବିରତି ଘୋଷଣା ପରେ ଇରାନ ବୈଦେଶିକ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ଅନେକ ସସ୍ପେନ୍ସ ବଢ଼ାଇ ଦେଇଛି। ବାସ୍ତବରେ ଯୁଦ୍ଧ ବିରତି କରାଯାଇଛି ନା ଶାନ୍ତି ନୋବେଲ ପୁରସ୍କାର ପାଇବା ପାଇଁ ଟ୍ରମ୍ପ ରଚିଛନ୍ତି ଏଭଳି ଷଡ଼ଯନ୍ତ୍ର, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।